ହବିଷାନ୍ନ ତାର ମାନେ ହେଉଛି ଉପବାସ। ଏକ ଓଳି ଖାଦ୍ୟ ଆହାର କରି ଉପବାସ ସମ୍ପାଦନ କରିବା। ହବିଷ ଯୁକ୍ତ ଅନ୍ନ, ମଧ୍ୟାହ୍ନ ଭୋଜନରେ ଅନ୍ନ ଗ୍ରହଣ କରାଯାଇଥାଏ ଆଉ ସମ୍ପୂର୍ଣ୍ଣ ଦିନଟି ଉପବାସରେ ଅତିବାହିତ କରାଯାଇଥାଏ। ଏମାନେ ହେଲୁ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଡିଭୋଟି। ବର୍ଷରେ ତିନିଥର ଆମେ ହବିଷାନ୍ନ କରିଥାଉ ଆଉ ଏହି ସିଷ୍ଟମ ସମସ୍ତେ କରିବା ଉଚିତ। ଏହାର ଏକ ଗୁରୁତ୍ୱପୂର୍ଣ୍ଣ ମାହାତ୍ମ୍ୟ ଅଛି। ଏହାର ସାଇଣ୍ଟିଫିକାଲ ଆପ୍ରୋଚ୍ ବା ମେକାନିଜିମଟି ହେଲା, ଆମ ଶରୀରଟା ଗୋଟାଏ ଯନ୍ତ୍ର। ଏହି ଶରୀର ଭିତରେ ବିଭିନ୍ନ ପ୍ରକାର ପ୍ରକ୍ରିୟା ଚାଲିଥାଏ। ତା ମଧ୍ୟରୁ ପାଚନ ପ୍ରକ୍ରିୟା ବା ଡାଇଜେଷ୍ଟିଭ ସିଷ୍ଟମଟି ଗୁରୁତ୍ୱପୂର୍ଣ୍ଣ ଆଉ ତାହାର ଫିଲ୍ଟରିଂ ବା ପ୍ୟୁରିଫିକେସନ ପାଇଁ ହିଁ ହବିଷାନ୍ନ ବା ଫାଷ୍ଟିଂ ରହିବା ନିହାତି ଦରକାର। ବିଜ୍ଞାନର ମତ ଅନୁସାରେ ଆମେମାନେ ମଝିରେ ମଝିରେ ଉପବାସ କରିବା ଦରକାର, ତାକି ଆମର ଏଇ ଡାଇଜେଷ୍ଟିଭ ସିଷ୍ଟମଟି, ଆମର ଲିଭର, ଷ୍ଟୋମାକ୍ ଏସବୁର ରିପେୟାର ହେଇପାରିବ, ଏସବୁର ମେଣ୍ଟେନାନ୍ସ ଠିକ୍ ଭାବେ ହେଇପାରିବ। ଏମିତିରେ ବି ଆମେମାନେ ବିଭିନ୍ନ ପ୍ରକାର ଦୂଷିତ ଖାଦ୍ୟ ଖାଇଥାଉ, ଅନହାଇଜେନିକ୍ ଫୁଡ଼୍ ଖାଇଥାଉ, ଯଥା junk food, street food, hybrid food ଆଉ ବିଭିନ୍ନ ପ୍ରକାର ଦୂଷିତ ଖାଦ୍ୟ ମଧ୍ୟ ଖାଇଥାଉ। ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ମା, ଶ୍ରୀ ଶ୍ରୀ ବଡ଼ଦାଙ୍କର ମହାପ୍ରାଣାୟାମ ତିଥି, ତାଙ୍କର ଏହି ଉଦ୍ଦେଶ୍ୟରେ ଆମେ ଏହି ହବିଷାନ୍ନ କରିଥାଉ। ଏହି ଦିନଟି ସମ୍ପୂର୍ଣ୍ଣ ନାମମୟ ହୋଇ, ଇଷ୍ଟମୟ ହୋଇ ମଧ୍ୟାହ୍ନରେ ଅରୁଆନ୍ନ ଏବଂ ତାର ବିଭିନ୍ନ ପ୍ରକାର ଦେଇଥିବା ଉପବେଷ୍ଟ ଖାଦ୍ୟ ଗ୍ରହଣ କରିଥାଉ ଆଉ ସମ୍ପୂର୍ଣ୍ଣ ଦିନଟି ଇଷ୍ଟମୟ ହୋଇ ଦିନଟିକୁ ଅତିବାହିତ କରିଥାଉ। ଠିକ୍ ମଧ୍ୟାହ୍ନ ସମୟରେ ଅନ୍ନ ଗ୍ରହଣ ଯୋଗ୍ୟ। ଏହା ବ୍ୟତୀତ ଶଯ୍ୟା ତ୍ୟାଗଠାରୁ ନିଦ୍ରା ପର୍ଯ୍ୟନ୍ତ କୌଣସି ଅନ୍ନ ଜଳ ଗ୍ରହଣ ଯୋଗ୍ୟ ନୁହଁ। ଆପାତକାଳୀନ ପରିସ୍ଥିତିରେ ବା ଆବଶ୍ୟକ ସ୍ଥଳେ ସନ୍ଧ୍ୟା ବା ରାତ୍ରି ଭୋଜନରେ ଆପଣ ଶାଗୁଦାନା ବା କିଛି ଫଳମୂଳ ଗ୍ରହଣଯୋଗ୍ୟ ଅଟେ। ବିଶେଷ ସୂଚନା, ରୋଗୀମାନେ, ବୃଦ୍ଧ ବ୍ୟକ୍ତି ଏବଂ ଛୋଟ ଛୋଟ ପିଲାମାନେ ନିଜ ହିସାବରେ ନିଜ ଭଳି ପାଳନ କରିପାରିବେ। ତ ଚାଲନ୍ତୁ ହବିଷାନ୍ନର ପ୍ରସ୍ତୁତି କରିବା। ଏଠାରେ ମୁଁ କିଛି ଅରୁଆ ଚାଉଳ, ଯେଉଁଟା ହିନ୍ଦୀରେ ଉଖୁଡ଼ା ରାଇସ୍ କୁହନ୍ତି, ସେଇ ଅରୁଆ ଚାଉଳ ନେଇଛି। ମାର୍କେଟରେ ସହଜରେ ଉପଲବ୍ଧ ଅଛି। ମୁଗ ଡାଲି, ଯେଉଁଟା ମୁଙ୍ଗ ଡାଲ, ଯେଉଁଟା ମାର୍କେଟରେ ସହଜରେ ମିଳିଯିବ। ଏଠି କିଛି ମଟର ନେଇଛି, ଯେଉଁ ମଟର ଆପଣ ଘୁଗୁନିରେ ଖାଆନ୍ତି ସେଇ ମଟର। କଞ୍ଚା କଦଳୀ, ଯେଉଁଟା ଦେଶୀ କଞ୍ଚା କଦଳୀ ବା ଯେକୌଣସି କଞ୍ଚା କଦଳୀ ହେଲେ ବି ଚଳିବ। ପାଚିଲା କଦଳୀ ଏକଦମ ସ୍ୱାଦିଷ୍ଟ, ଫଳ ପାଇଁ ବହୁତ ବଢ଼ିଆ ପାଚିଲା କଦଳୀ। ପାଚିଲା କଦଳୀ କିଛି ନେଇଛି। ତ ଆମ୍ବ, ଏଇ ଆମ୍ବ ସିଜନରେ ଆମ୍ବର ଆଉ ସ୍ୱାଦକୁ କିଏ ଛାଡ଼ିବ? ଆମ୍ବ ବି କିଛି ରଖାଯାଇଛି। ଦେଖିପାରୁଥିବେ ଦେଶୀ ଘିଅ, ଯେଉଁ ଘିଅଟି ଆପଣଙ୍କୁ ନିହାତି ଆବଶ୍ୟକ। ସେ ହବିଷାନ୍ନରେ ଟିକେ ଘିଅ ଡାଲିରେ କିମ୍ବା କଦଳୀ ଭଜାରେ ପକାଇ ପାରିବେ। ସୈନ୍ଧବ ଲୁଣ, ଯାହାକୁ ରକ୍ ସଲ୍ଟ କୁହନ୍ତି, ଏହି ସୈନ୍ଧବ ଲୁଣଟି ବ୍ୟବହାର ହୋଇଥାଏ। ଏଇଟା ହେଉଛି ଖସା ବା ତିଲ, ତାକୁ ବଙ୍ଗାଳୀରେ ତିଲ କୁହନ୍ତି, ଯେଟା ସେସମି ସିଡ୍। ତ ଚାଲନ୍ତୁ ପ୍ରଥମେ ପ୍ରସ୍ତୁତ ପ୍ରଣାଳୀ ଆରମ୍ଭ କରିବା। ଏହି ରକ୍ ସଲ୍ଟକୁ ଆମେ ଗୁଣ୍ଡ କରିଦେବା। ଦେଖିପାରୁଥିବେ ଏଠି ଖସା ଯେଉଁଟା ପାଣିରେ ପଡ଼ିଥିଲା, ତାକୁ ଛାଣି ନେଇ ଗ୍ରାଇଣ୍ଡିଙ୍ଗ କରି ପୁରା ରେଡ଼ି କରି ତା ଦେହରେ ଟିକେ ଲୁଣ ଦେଇ ଆମେ ରେଡ଼ି କରି ତାକୁ ରଖିଦେବା। ପ୍ରଥମେ ଗ୍ୟାସଟିକୁ ଅନ୍ କରିନେଲି ଆଉ ତାପରେ ହାଣ୍ଡି ବସେଇଲି। ହାଣ୍ଡି ଦେଇ କିଛି ପାଣି ଗରମ କରିବାକୁ ଦେଲି। ପାଣିଟି ଗରମ ହେଇଗଲା ପରେ ଭିଗେଇ ରଖିଥିବା ସେଇ ଚାଉଳକୁ ସେ ପାଣିରେ ଦେଇଦେଲି। ସବୁ ଚାଉଳକୁ ପାଣିରେ ଦେଇ ସାରିଲା ପରେ କିଛି ସମୟ ଛାଡ଼ିଦେବି। ଦେଖିବି ଭାତ ଯେତେବେଳେ ପାଣି ଫୁଟି ଆସିବ, ସେତେବେଳେ ଭାତକୁ ଚେକ୍ କରିବି ଭାତ ହେଇଛି କି ନାହିଁ। ବେଶୀ ଟାଣ ନୁହଁ ବି ବେଶୀ ନରମ ନୁହଁ, ଠିକ୍ ମଝାମଝି ପୋଜିସନ୍ ଥିବ। ଆମେ ଭାତକୁ ଚେକ୍ କରିନେବା ଥରେ। ଭାତ ଏକଦମ ପରଫେକ୍ଟ ହୋଇଯାଇଛି। ଆଉ ଏବେ ଭାତକୁ ଆମେ ଗୋଟେ ଜାଗାକୁ ଝଡ଼ିରେ ଛାଣି ରଖିବା। ଦେଖିପାରୁଥିବେ ଭାତ ଗୁଡ଼ିକ ବହୁତ ସୁନ୍ଦର ଧଳା ଧଳା ହେଇଯାଇଛି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆଉ ଖାଇବାକୁ ମଧ୍ୟ ଭଲ ଟେଷ୍ଟ ଲାଗିବ। ଏବେ ଭାତ ଗୁଡ଼ିକ ସବୁ ଆମେ ସେ ଜାଗାରେ ଛାଣି ରଖିଦେଲୁ। ତ ବର୍ତ୍ତମାନ ଡାଲିକୁ ଆମେ ବାଲ୍ଟିରେ ନେଇ ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ତାକୁ ଚକଟିକି ତାର ଯେଉଁ ଧଳା ଅଂଶକୁ ଆମେ ବାହାର କରିଦେଇ ଭଲସେ ଧୋଇ ଦେଇ ନେଇ ଆସିଲୁ। ତା ପୂର୍ବରୁ ଆମେ ଡାଲିକୁ ଭାଜି ଦେଇଥିଲୁ। ଗରମ ଗରମ ଡାଲି, ମୁଗ ଡାଲିଟା ଭାଜିଲେ ବହୁତ ଭଲ ଲାଗେ। ଡାଲି ଭଜା ସରିଥିଲା। ଏବେ ହାଣ୍ଡିକୁ ଗରମ କରି କିଛି ପାଣି ଦେଇ ଦେଇ ଆମେ ସେଥିରେ ପୁଣି ଡାଲିକୁ ଛାଡ଼ିଦେଲୁ। ଡାଲି ଏବେ କିଛି ସମୟ ମାଧ୍ୟମରେ ଫୁଟି ଆସିଲାଣି। ଆମେ ତାକୁ କିଛି ଚାମଚ ମାଧ୍ୟମରେ ଉପର ନିଚା କରିଦେଲୁ। ଏବେ ଡାଲି ପାଖାପାଖି ପ୍ରସ୍ତୁତ ହେଇଯାଇଛି। ତା ସହିତ ଆମେ ଲୁଣକୁ ଡାଲିରେ ଭଲ ଭାବରେ ମେଲ୍ଟ କରି ଏବେ ଢାଙ୍କନ ଦେଇ ରଖିଦେଲୁ।
ବର୍ତ୍ତମାନ ପ୍ରେସରରେ ଦେଖିପାରୁଥିବେ ସିଟି ବାଜି ଯାଇଛି। ଯେଉଁ ମଟର ଗୁଡ଼ିକ ଆମେ ବହୁତ ଆଗରୁ ଭିଗୋଇକି ରଖିଥିଲୁ, ସେ ମଟର ଗୁଡ଼ିକୁ ସିଝେଇ ନେଲୁ ପ୍ରଥମେ। ମଟର ସିଝି ସାରିଲା ପରେ ତାକୁ ଲୁଣ ଦେଇ ଭଲସେ ଗୋଳେଇ ଦେବେ। ଗୋଳେଇକି ପୁରା ଟିକେ ବହଳିଆ କରିକି ତାକୁ ଟିକେ ଛେଚି ଦେବେ। ବହୁତ ସୁନ୍ଦର ଭାବରେ ସେ ଲୁଣ ସହିତ ଗୋଳେଇ ହେଲା ପରେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଗ୍ୟାସକୁ ମୁଁ ଅନ୍ କରିନେଲି ଆଉ କଢ଼ାଟାକୁ ବସେଇ ବର୍ତ୍ତମାନ ଘିଅ ଟିକେ କଢ଼ାରେ ଦେଇଦେଲି। ଘିଅ ଗରମ ହେଇଗଲା ପରେ ବର୍ତ୍ତମାନ କଦଳୀକୁ ଛାଡ଼ିଦେଲି ଆଉ କିଛି ଲୁଣ ଦେଇ କଦଳୀକୁ ବର୍ତ୍ତମାନ ଚାମଚରେ ଏପଟ ସେପଟ କରିଦେଲି। ବର୍ତ୍ତମାନ ତା ଦେହରେ କଦଳୀକୁ ସିଝିବା ପାଇଁ ଆମେ ଢାଙ୍କି ଦେଲୁ। ଏବେ ଅଲମୋଷ୍ଟ କଦଳୀ ପାଖାପାଖି ହେଇ ଆସିଲାଣି, ଟିକେ କଢ଼ା ଲାଗିଗଲାଣି। ବର୍ତ୍ତମାନ ଯଦି ଅଧିକା ପରିମାଣରେ କଢ଼ା ଲାଗିଥାଏ, ତାହେଲେ କଦଳୀକୁ ଟିକେ ଆଉ ଟିକେ ଘିଅ ମଧ୍ୟ ପକାଇଦେବେ। ଏବେ କଦଳୀକୁ ଆମେ ବାହାର କରି ରଖିଦେବା। ତ ଏଇଠି ଦେଖିପାରୁଥିବେ କିଛି ପାଚିଲା କଦଳୀ ନିଆଯାଇଛି। ସେ ପାଚିଲା କଦଳୀ ଏବଂ ପାଚିଲା ଆମ୍ବ, ଯେଉଁଟା ହବିଷାନ୍ନରେ ଖାଇବାକୁ ବହୁତ ବଢ଼ିଆ ଲାଗେ। କଦଳୀର ଚଟଣି ବା ଗୋଟା କଦଳୀ ହେଲେ ଚଳିବ। ଏ କଦଳୀ ଗୁଡ଼ିକୁ, ସମସ୍ତ କଦଳୀକୁ ଛଡ଼ା ଯାଇ ତାକୁ ହାତରେ ଚକଟା ଯାଉଛି। କେବଳ ଆମ ଘର ଲୋକ ଖାଇବେ ସମସ୍ତେ ବୋଲି ହାତରେ ସେଇଟା ଚକଟା ଯାଉଛି, କିନ୍ତୁ ଆପଣ ଚାହିଁଲେ ହାତରେ ନ ଚକଟି ତାକୁ ଗୋଟା ଗୋଟା ସର୍ଭ କରିପାରିବେ। କଦଳୀ ପାଖାପାଖି ଅଲମୋଷ୍ଟ ଚକଟା ସରିଲା, ଆମ୍ବ ବି କଟା ସରିଲା। ବହୁତ ଲୋକ ଖାଇବେ, ସେଥିପାଇଁ ଆମ୍ବ ଗୁଡ଼ିକୁ ଚାରି ଫାଳ ଛଅ ଫାଳ ଲେଖା କରିଦିଆଯାଉଥିଲା। ଆମ୍ବ ଗୁଡ଼ିକ ବର୍ତ୍ତମାନ ଦେଖିପାରୁଥିବେ ବହୁତ ସ୍ୱାଦିଷ୍ଟ ମିଠା ଆମ୍ବ। ତାର କଲରରୁ ଜଣାପଡ଼ୁଛି ଆମ୍ବ ଗୁଡ଼ିକ ବହୁତ ସ୍ୱାଦିଷ୍ଟ ହେଇଥିବ। ଚାଲନ୍ତୁ ବର୍ତ୍ତମାନ ଦେଖିବା, ଆମର ସମସ୍ତ ଡିସ୍ ଗୁଡ଼ିକ ରେଡ଼ି ହେଇସାରିଛି। କଦଳୀ ଭଜା, କଦଳୀ ଚଟଣି, ତାପରେ ଖସାର ଯେଉଁ ଚଟଣି, ଖସା ଧଳା ଖସାର ଚଟଣିଟା। ତ ଏଇଟା ଆମ୍ବ କଟା ହେଇ ଅଛି। ବର୍ତ୍ତମାନ ମଟରର ଯେଉଁ ଗ୍ରେଭିଟି ଆମେ ବନେଇଥିଲେ, କେବଳ ଲୁଣ ଦେଇ ଗୋଳା ହେଇଥିଲା। ବର୍ତ୍ତମାନ ଡାଲି ବି ପୁରା ଗରମ ଗରମ, ଢଙ୍କଣ ବାହାର କରିଦେଲା ପରେ ଦେଖିପାରୁଥିବେ କଦଳୀ ପତ୍ରର ମଜା ଆଉ ତାର ଗୋଟାଏ ଆଧ୍ୟାତ୍ମିକ ଭାବ ସହିତ ଗୋଟେ ସାଇଣ୍ଟିଫିକାଲ ବେନିଫିଟ୍ ବି ଅଛି। ତେଣୁକରି ମନ୍ଦିରରେ କିଛି କଦଳୀ ଗଛରୁ ପତ୍ର କଟା ହେଇ ଅଣାହେଲା। କଦଳୀ ପତ୍ର ଖାଇବାରେ ଗୋଟେ ନିଆରା ଅନୁଭୂତି ଆଉ ଅନୁଭବ। ଦେଖିପାରୁଥିବେ କଦଳୀ ପତ୍ର ଗୁଡ଼ିକ କଟା ହୋଇ ତାକୁ ସୁନ୍ଦର ଭାବରେ ଧୁଆ ହେଇଗଲା, ଏକଦମ ପରିଷ୍କାର। ଭାତ, ଡାଲି, ଖସାର ଚଟଣି, ମଟରର ଗ୍ରେଭି, କଦଳୀର ଚଟଣି ଆଉ କଦଳୀ ଭଜା, ଆମ୍ବ ଆଉ ସେଇ ସନ୍ଧବ ଲୁଣ, ଏସବୁର ମିଶ୍ରଣରେ କଦଳୀ ପତ୍ରରେ ଖାଇବାର ଗୋଟେ ନିଆରା ମଜା ଉପଭୋଗ କରୁଛନ୍ତି ସମସ୍ତେ। ମୁଁ ମଧ୍ୟ ମୋ ପତ୍ରରେ ସମସ୍ତ ବଢ଼ା ହେଇଥିବା ଖାଦ୍ୟକୁ ମୁଁ ଏଇ ଜଳ ସମର୍ପଣ ମାଧ୍ୟମରେ ପ୍ରଭୁଙ୍କ ପାଖରେ ସମର୍ପିତ କରିବି। ମୁଁ ମଧ୍ୟ ସବୁ କିଛି ଦେଇ ପାଣି ଘୋରେଇ ଦେଲି। ଏଇଟା ମୋର ବ୍ୟକ୍ତିଗତ ଷ୍ଟାଇଲ, କାହା ପାଇଁ କୌଣସି ବାଧ୍ୟତାମୂଳକ ନୁହଁ। ତ ଏମିତି ସମସ୍ତେ ଏଇ ହବିଷାନ୍ନ ପ୍ରଚେଷ୍ଟାକୁ କରିବାକୁ ଚେଷ୍ଟା କରିବେ। ଜୟ ଗୁରୁ।